ନମସ୍କାର, ଜୟ ଜଗନ୍ନାଥ।
ତ୍ରିକୁଟ ଭବନ।
ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବୈଷ୍ଣୋଦେବୀରେ।
ଏଇ ଯୋଉ ମନ୍ଦିର ଦେଖାଯାଉଛି ଉପରେ, ସେଇଠୁ ଦେଇକି ସେଇଠି ଯିବାକୁ, ସେ ପାହାଡ଼ ସେପଟେ ବହୁତ ଟାଇମ୍ ଲାଗିବ। ଏବେ ଚେକ୍ ଇନ୍ କରାହବ। ତ ଆମେ ଏବେ ଯାଉଛୁ ଏବେ ବୈଷ୍ଣବ ଦେବୀ। ତ ଏବେ ଯୋଉ ଆମେ ରହିଥିଲୁ ଆମର କ'ଣ ସେଇଟା ତ୍ରିକୁଟ ଭବନ। ତ୍ରିକୁଟ ଭବନ ଏଇଟା ବାଲକୋନି, ମୁଁ ଦେଖାଉଛି, ଏଇଠି ଭ୍ୟୁ ଦେଖାଉଛି। ଏଇଟା I card, ଏଇ I card ନହେଲେ ଏଣ୍ଟ୍ରି କରେଇବେନି। ଏଇଟା ରେଜିଷ୍ଟ୍ରେସନ କରାହେଇଛି। ଏଇପଟେ ଆମକୁ ଯିବାକୁ ପଡ଼ିବ। ଏଇଠି ଯୋଉ ଉପରେ ଦେଖାଯାଉଛି, ଯୋଉ ମନ୍ଦିର ଦେଖାଯାଉଛି ହ୍ୱାଇଟ୍ କଲର୍, ଏଇଠି ସେଇଠି ଦେଇକି, ସେ ମନ୍ଦିର ଦେଇକି ଯିବାକୁ ପଡ଼ିବ। ସେ ମନ୍ଦିର ଦେଇକି ଯିବାକୁ ପଡ଼ିବ। ଏଇଠି ଗୋଟେ ମନ୍ଦିର ଅଛି। ଆମେ ଯୋଉ ଏବେ ଯୋଉ ରହିଛୁ ଯୋଉଠି, ସେଇଠି ବି ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣ ଟେମ୍ପଲ ଗୋଟେ କ'ଣ ଏମିତି ଲେଖା ହେଇଥିଲା। ସେଇଠି ଲୋକ ସବୁ ଏମିତି ଇଏ କରୁଥିଲେ। ଆଉ ଏଇଟା ରହିଲା ସେ ଯୋଉ ଇଏଟା ରହିଲା ତ୍ରିକୁଟ ଭବନ। ଏମିତି ସବୁ ଭ୍ୟୁ। ଆଉ ବାହାରିଲୁ ଏବେ ଆମେ ତ୍ରିକୁଟ ଭବନର ଭିତରଟା। ଏଇଠି ଗୋଟେ ମନ୍ଦିର ଅଛି, ଏଇଠି ମନ୍ଦିର ଅଛି। ତଳକୁ ଗଲେ ମୁଁ ଦେଖାଉଛି। ଏମିତି ସବୁ ରୁମ୍ ରହିଲା। ଆଉ ଟିକେ ପଇସା ହିସାବରେ ସେମିତି ଅଛି। ଆଉ ପଇସା ଏଠି ବହୁତ କମ୍ ଅଛି। ଗଲୁ, ଏଇଟା ମନ୍ଦିରଟା, ଏଇଟା ରହିବ ମନ୍ଦିର, ମା ଲକ୍ଷ୍ମୀ ଟେମ୍ପଲ। ଭିତରେ ତ ଏବେ ଯାଇ ହବନି, କାହିଁକିନା ଆମେ ସିଆଡ଼େ ଯିବୁ। ଆମେ ବାହାରିଲୁ ଏବେ। ଏ ରୋଡ ଚଢ଼ି ପାରିବା ଏମିତି ଏମିତି ଅଛି। ଏଇଠି ତ ଚଢ଼ିଲା ବେଳକୁ କ'ଣ ହେଇଯାଉଛି ଦେହ। ଖାଇବା ପାଇଁ କିଛି ନାହିଁ, ଏଇ ଆଳୁ ପରଟା, ଏଇ ଛୋଲେ ଟିକେ ଖାଇଦଉଛୁ। ଆଉ ଏମିତି ରୋଡ ରହିବ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ 12 କିଲୋମିଟର। ଏ ଯୋଉ ପାହାଡ଼ି ରୋଡ, କେତେ କଷ୍ଟ ଯିବା ପାଇଁ। ସେଠି ବସ୍, ଟୁରିଷ୍ଟ ବସ୍ ବି ସବୁ ଆସି ଏଠି ରହୁଛି। ଏଣ୍ଟ୍ରି ଯିବା ପାଇଁ ଏମାନଙ୍କ ଲଗେଜ ଫଗେଜ ନେଇକି ଯାଉଛନ୍ତି। ସେ ଷ୍ଟାଣ୍ଡଟା, କ୍ୟାମେରା ଷ୍ଟାଣ୍ଡଟା ଆଣିଥିଲି, ଭିତରେ ରଖିଦେଇଛ।
କୋଉ ଭିତରେ ଅଛି?
ଏଇ ବ୍ୟାଗ୍ ଭିତରୁ। ତାଙ୍କର ଆଳତି ଚାଲିଛି ଏଇଠି ଇନ୍ କରିବା ପାଇଁ। ଏଣ୍ଟ୍ରି ଏଇପଟେ, ଏଇଠୁ ଷ୍ଟାର୍ଟ, ଏଇଠୁ ଯାତ୍ରା ଆରମ୍ଭ। ଏପଟେ ଚେକିଂ ହେଉଛି, ଚେକିଂକୁ ଏଇଠି ଚେକିଂ ହେଲା ପରେ ଏଇଠୁ ଛାଡ଼ିବେ, ଏଇଠୁ ହିଁ ଯିବେ। ଆଉ କେତେ ଲୋକ ସବୁ ଛିଡ଼ା ହେଇଛନ୍ତି। ଏତିକି ବାଟ ଆସୁ ଆସୁ ପୁରା ହାଲତ ଖରାପ।
ଭାଇ ହେଲେ ତ ତଳେ ଦେଖିଲୁ କଣ?
ଏଇ ତଳ ଗୋଟେ ଯେମିତି ସିଲିଂ ହେଇଛି, ସେ ମନ୍ଦିର ଫନ୍ଦିର କଣ ଅଛି ଆଉ ସାଇଡରେ। ଆଉ ଭାରି କଷ୍ଟ ହଉଛି ଯିବା ପାଇଁ।
ସେ ଗୋଟେ ମାର୍କେଟ ଫାର୍କେଟ ଭିତରେ କରିଛି। କହିଲା ଆଇସ୍କ୍ରିମ୍ ଜେଜେ ଖାଇଲା। ଆଉ ମଝିରେ ମଝିରେ ଏମିତି ଗୋଟେ ମାଆଙ୍କର ମନ୍ଦିର ଭଳିଆ ଅଛି। ଭକ୍ତମାନେ ବସିଛନ୍ତି, ଘୋଡ଼ା ଘୋଡ଼ାରେ ବି ଯାଉଛନ୍ତି। ସବୁ ଦୋକାନ ଫୋକାନ ଅଛି। ଆଉ ତ ଚାଲିଲା ବେଳକୁ ପୁରା ଶୋଷ ଲାଗୁଛି। ତ ପୁଣି ଏଠି ବି ଗୋଟେ ମନ୍ଦିର ଟାଇପର ଅଛି ପୁରା ପାଖରେ ପାଖରେ। ମନ୍ଦିର ଅଛି। ତ କୋଉ ମନ୍ଦିର କେଜାଣି, ସମସ୍ତେ ଅଛନ୍ତି, ସରସ୍ୱତୀ, ଶିବ, ପାର୍ବତୀ, ହନୁମାନ। ଘୋଡ଼ାରେ ଫେରୁଛନ୍ତି ସମସ୍ତେ। ଲୋକମାନେ ଚାଲି ଚାଲି ଆସି ଥକି ଯାଇଛନ୍ତି, ବସି ପଡ଼ିଛନ୍ତି। ଦେଖନ୍ତୁ, ବୈଷ୍ଣୋ ଦେବୀର ଭଲ ଭ୍ୟୁ ପଏଣ୍ଟ ଏଟା ପାହାଡ଼ ଉପରେ। ଡର ଲାଗୁଛି ଚାଲି ଚାଲି ଯିବାକୁ ମନ୍ଦିରଟା। ହଁ, ଦେଖିବା, ଗଲାବେଳେ ଯିବା ଆଉ।
ମ୍ୟାଡ଼ାମ।
ଆସିଲା ପରେ ଆହୁରି 5 କିଲୋମିଟର ଅଛି। ଚାଲି ଚାଲି ଆଉ ପେସେନ୍ସ ନାହିଁ। ଉପରେ ଏମିତି ରୋଡ଼। 12 କିଲୋମିଟର ଆସିଲୁଣି, ଆହୁରି 3 କିଲୋମିଟର। ବାଟରେ ତିନି ପୁରା ହାଲତ ଖରାପ। ହାତରେ ଗୋଟେ ବାଡ଼ି, ଚାଲୁ ଆଉ।
ରିପୋର୍ଟିଂ ଏବେ 16 ଆୱାର, 4ଟା 4ଟାରେ କ'ଣ ପହଞ୍ଚି ପାରିବା?
କ'ଣ?
10 ମିନିଟ୍ ଅଛି।
ପୁରା ଦେହ କ'ଣ ହେଇଯାଉଛି। ଏଇଟା ଅଛି କେବୁଲ କାର ବନ୍ଦ ହେଇଯିବ ଜଲ୍ଦି ପାଇଁ। ଭୈରବ ମନ୍ଦିର ଏପଟେ ଏଇ ରୋରେ ଗଲେ କେବୁଲ କାରରେ ଯାଇକି ଆସିପାରିବ। ତ 5ଟାରେ ବନ୍ଦ ହେଇଯିବ ନା, ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛୁ। ତ ହଉଛି ଏମିତି ଏଇପଟେ ଭ୍ୟୁ ଅଛି ଆଉ ମନ୍ଦିର ଏପଟେ ଆସିଲେ ମନ୍ଦିର ଯିବ। ତ ଧଜିଆ ଉଡ଼ି ଯାଇଛି 15 କିଲୋମିଟର ଚାଲି ଚାଲି। ସ୍ମାଇଲ୍ ପୁରା ଆଉ 15 କିଲୋମିଟର ଚାଲି ଚାଲି ଥକା ହେଇଛି ନା ନାଇଁ? ଭିଡ଼ିଓ ବନେଇବା ପାଇଁ ଚାଲି ହଉନି ଆଉ, ତ ବନ୍ଦ ହେଇଯିବ ବୋଲି ଜଲ୍ଦି ଜଲ୍ଦି ଚାଲ ଚାଲ। ଦେଖନ୍ତୁ, ଏପଟେ ମନ୍ଦିର ରହିବ ଏମିତି ହେଇକି ଆଉ ସେଇଟା ତ ଅଫିସଟା ଆଉ।
ରୋପୱେ ଆସିବ ତ ମୁଣ୍ଡ ଉପରେ ଦେଖ, ଏ ଦେଖ, ଆଇଲା ଆଇଲା, ଉପରକୁ ନା ଉପରକୁ।
ହେ ଦେଖନ୍ତୁ, ଆସିଲା କେବୁଲ କାର। ଜଲ୍ଦି ଚାଲ, ଜଲ୍ଦି ଚାଲ, 5ଟା ବେଳେ ବନ୍ଦ ହେଇଯିବ।
ଇଏ ଯେତିକି ଲୋକ ପୁରେଇଛନ୍ତି ଛାଡ଼ିବେ।
ଓହୋ, ଏଇ ରୋଡ଼ ଗୁଡ଼ା ଏମିତି ହେଇଛି, ଚାଲିବା ପାଇଁ ପୁରା ଇନବାଲାନ୍ସ ହେଇଯାଉଛି। ମୁଁ ଭିଡ଼ିଓ କରୁ କରୁ ଏପଟେ ଇନବାଲାନ୍ସ ହେଇଯିବି। ଉପରେ ମୁଁ ସେଇଠି ଏଇଠି ଗୋଟେ ଅଛି ସେ ଝରକାରେ ଭ୍ୟୁ ପଏଣ୍ଟ, ମୁଁ ଦେଖେଇ ଦଉଛି ମନ୍ଦିର। ଏଇଠି ହେଉଛି ମନ୍ଦିର। ଏପଟେ ବି ଦେଖିଦିଅନ୍ତୁ, କେତେ ଲୋକ ଦେଖନ୍ତୁ ରୋପୱେ ପାଇଁ। ଟିକେ ଏଇଟା ରୋପୱେ। ହଁ, ଯାଉଛି ଯାଉଛି ଯାଉଛି। ଏ ଯୋଉ ବାବା ଭୈରବ ମନ୍ଦିରର ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ଜୋତା ଏଇଠି ରଖିଦିଅ,
ଲୋକ ସବୁ।
ଜୋତା ଏଇଠି ରଖିଦିଅ।
ହଁ, ଏଇଠି ହଉଛି ବାବାଙ୍କର ଆରତି ହଉଛି। ଏଇଟା ହଉଛି ବାବାଙ୍କର ମନ୍ଦିର ଭିତରେ। ଯେହେତୁ ଫଟୋର ଆଲାଉ ନାହିଁ, ତ ସେଥିପାଇଁ ଭିତରେ କିଛି ଫଟୋଗ୍ରାଫି ହେଇପାରିଲାନି। ତ ଏମିତି ରହିବ ଭ୍ୟୁ, ଦେଖନ୍ତୁ। ଆଉ ଥରେ ଦେଖେଇ ଦଉଛି ମନ୍ଦିର, ଏମିତି ରହିଲା ଭ୍ୟୁ। ମନ୍ଦିର ମାଙ୍କର ତଳେ ରହିଲା, ଏଇଟା ଭୈରବ ବାବାଙ୍କ ମନ୍ଦିର ରହିଲା ଉପରେ। ଏଇଠି ଏମିତି ରହିଲା ଭ୍ୟୁ।
ପୁରା ଟପ୍ରେ। ସେପଟେ ଆହୁରି ଭଲ ଭ୍ୟୁ ଅଛି ଯେ ଯେହେତୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ନା, ସେଇଟା ଏତେ ଆଉ ଭିଡ଼ିଓ କ୍ଲାରିଟି ଆଉ ମୁଁ ଦେଇପାରିବିନି।
ଏଇଠି ବୈଷ୍ଣୋ ଦେବୀ ଗଲାବେଳେ ଯେଉଁ ହେଲିକପ୍ଟରରେ ଯେଉଁମାନେ ଯାଉଛନ୍ତି, ତ ଏଇଟା ମନ୍ଦିର ଉପରେ, ମାନେ ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ ଏଇ ହେଲିପ୍ୟାଡ଼ଟା, ଏଇଠି ହେଲିକପ୍ଟର ରୁହେ, ତ ସେ ହେଲିପ୍ୟାଡ଼ଟା।
ହେଲିକପ୍ଟର।
ଏଠି ଗଲା ମନ୍ଦିର।
अरे रहने।
ତମେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଉଠଉଛି, ଛିଡ଼ା ହୁଅ, ଛିଡ଼ା ହୁଅ, ସେମିତି ଗୋଟେ ଉଠଉଛି।
ନାଇଁ, ଦରକାର ନାହିଁ ମୋର।
ଏଇଟା ଭୈରବ, ଯେଉଁ ବାବା ଭୈରବ ମନ୍ଦିର ଆମେ ଆସିଥିଲୁ, ତ ସେଇଟା ଦର୍ଶନ ପରେ ପୁଣି ଫେରିଥିଲୁ ମାତା ବୈଷ୍ଣବ ଦେବୀ ମନ୍ଦିର ପାଖକୁ ରୋପୱେରେ। ତ ଏମିତି ରହିବ। ଡାଉନ୍ କଲାବେଳେ ଟିକେ ବହୁତ ଡର ଲାଗୁଥିଲା।
ଫ୍ୟାମିଲି ଆସି ପହଞ୍ଚି ଯାଇଛୁ।
କୋଉ ସ୍ୟାଣ୍ଡୱିଚ କହିଲ? ନର୍ମାଲ ସ୍ୟାଣ୍ଡୱିଚଟା?
ହଁ, ନର୍ମାଲଟା।
ବର୍ଗର ଅଛି।
ପହଞ୍ଚି ଯାଇଛୁ ଖାଇବା ପାଇଁ।
ଓ, ବର୍ଗର ଖାଇବ?
ଦେଖୁନୁ, ଯୋଉଟା ତମକୁ ଭଲ ଲାଗିବ।
ମତେ ସେଟା ବର୍ଗର ଫର୍ଗର ଭଲ ଲାଗେ। ତୁ କହୁଥିଲୁ ବର୍ଗର ଫର୍ଗର, ତ ସେଇଥିପାଇଁ କହିଲି।
ନେଇ ଆସୁନ ଗୋଟେ।
ସ୍ୟାଣ୍ଡୱିଚ ଗୋଟେ, ବର୍ଗର ଗୋଟେ।
ବର୍ଗର ଗୋଟେ ନେଇ।
ପିଜା ଅଛି ଯେ ମୁଁ ଖାଆନି।
ନା, ଭଲ ଲାଗିବନି। ଖାଲି ସ୍ୟାଣ୍ଡୱିଚ୍ ନେଇ ଆସ। ଆମେ ଏବେ ଆସିଯାଇଛୁ, ବହୁତ ଭୋକ, କାହିଁକିନା ଖାଇନୁ।
ଆଉ ମନେ ରଖିଥାଅ, ଖାଲି ସ୍ୟାଣ୍ଡୱିଚ, ପ୍ଲେନ୍ ଦୋସା।
ହଁ, ପ୍ଲେନ୍ ଦୋସା ଆଉ ସ୍ୟାଣ୍ଡୱିଚ୍ ଗୋଟେ। ତ ଆସିଯାଇଛୁ ଖାଇବା ପାଇଁ। ଏଇଟା ଗୋଟେ କୋଉ ହୋଟେଲଟା, ପଛରେ ନାଁ ଅଛି। ସେ ତାଙ୍କ ଖାଇବା ରେଡ଼ି ହେଉଛି। ଏମିତି ଥିଲା। ତାକୁ ପ୍ଲେନ୍ ଦୋସା ଆସିନି, ଦେଖିବା ଖାଇବା କେମିତି ଟେଷ୍ଟ ଲାଗୁଛି।
ମୋ ସେଠି ସ୍ୟାଣ୍ଡୱିଚ।
ଏତେ ଖରାପ ବି ଟେଷ୍ଟ ନାହିଁ, ଭଲ ଅଛି ଟେଷ୍ଟ। ଆଉ ଟିକେ ନଉନ। ତାପରେ ଆସିଗଲା ଫ୍ରାଏଡ଼୍ ରାଇସ୍।
ଦୋସା ଖାଉନୁ?
ଫ୍ରାଏଡ଼୍ ରାଇସ୍ ବି ଭଲ ଟେଷ୍ଟ ଅଛି ନାଇଁ?
ହୁଁ। ମୋ ଫଟୋ ଫଟୋ ନେବା।
ଏଠି ଦୋସା ଅଛି। ପ୍ଲେନ୍ ଦୋସା କେମିତି ଟେଷ୍ଟ ଲାଗୁଛି?
ମୋ ଫଟୋ ଆଣିବ।
ଓକେ, ଯିବା ସେଇଠି ଆଣିବା ଭୋଗ। ସବୁ ଅଛି ଭୋଗ ଦୋକାନଟା। ଭୋଗ, ମାଙ୍କର ଓଢ଼ଣୀ ଫୋଢ଼ଣୀ ସବୁ ଅଛି ଆଉ।
हो गया, वो हो चुका है। प्रसाद। प्रसाद है, प्रसाद नहीं ଯିବା।
ହଁ,
दे दीजिए उसको प्रसाद।
ଥଣ୍ଡା ଟିକେ ଟିକେ ଲାଗିଲାଣି। ଏବେ ଆମେ ଚାଲିଲୁ ଦର୍ଶନ ପାଇଁ। ଏବେ ତ ବନ୍ଦ ଥିବ, ଦେଖିବା।
ଦେଖନ୍ତୁ, ଲାଗିଗଲା, କେତେ ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଏବେ ଜଣାପଡ଼ୁନି, ଆଉ ଟିକେ ରାତି ହେଲେ ଦେଖାଯିବ।
ଯିବା।
ବ୍ୟାଗ୍ ଫ୍ୟାଗ୍ କେହି ନେଇ ଯାଉନାହାନ୍ତି। ଏଠି ରହିଲା ମାଙ୍କ ମନ୍ଦିର, ବଢ଼ିଆ।
ଚେକିଂ କରି ସେ ବାହାର ପଟେ।
ଏଠି ରହିଲା ମାଙ୍କ ମନ୍ଦିର, ଆହୁରି ଅଛି ଦୂର। ତା ଗେଟ୍ଟା ଷ୍ଟାର୍ଟିଂ। ଆଉ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଫାଇନାଲି ଦର୍ଶନ ହେଇଯାଇଛି। ବହୁତ କଷ୍ଟରେ ମାଙ୍କ ଦର୍ଶନ ହେଲା। ଏପଟେ ଲୋକ ସବୁ ଫେରୁଛନ୍ତି। ଦେଖନ୍ତୁ ମନ୍ଦିରଟା।
ଲାଇଟ୍ ଲଗେଇଛନ୍ତି, କେତେ ବଢ଼ିଆ।
ରାତିରେ ପୁରା ଆଉ ପାଦ ଫାଦ ପୁରା ମାନେ ଆଉ ନାହିଁ। ଫ୍ରଣ୍ଟରୁ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ୱାଓ ୱାଓ!
ଆଣିବ ନା ସେଟା କ୍ରସ୍ କର।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସି ବାଜିଲାଣି ରାତି 12 ହେଇଗଲାଣି, ତଥାପି ଲୋକମାନେ ଯାଉଛନ୍ତି ଦର୍ଶନ ପାଇଁ। ଚାଲି ଚାଲି ଟିକେ ବସିଛୁ ଆଉ ପାଖ ହେଇଗଲାଣି, ମାନେ ମାର୍କେଟ ବି ଦିଶିଲାଣି, ଟିକେ ସମାନ ସମାନ ଦେଖାଗଲାଣି। ଦେଖ, ଟିକେ ସମାନ ସମାନ ହେଇ ଆସିଲାଣି, ଟିକେ ଭଲ ଲାଗୁଛି।
ତ ଏବେ ଟାଇମ୍ ହେଇଗଲାଣି 2ଟା। ଆମେ ଏବେ ଆସି ପହଞ୍ଚି ଯାଇଛୁ ତ୍ରିକୁଟ ଭବନରେ, ଯେଉଁଠି ଆମେ ରହୁଥିଲୁ। ତ ପ୍ଲିଜ୍ ରିକ୍ୱେଷ୍ଟ କରି ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ।